ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଆମେ ଦେଖିଥାନ୍ତି ଆମ ଆଞ୍ଚଳିକରେ ବା ଆମ ଓଡ଼ିଶାରେ ଆମ ସମ୍ପର୍କୀୟ ଆମେ ଅନେକ ଘଟଣାକୁ ଅନୁଭବ କରିଥାନ୍ତି ଯେ ବିବାହର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିସାରିଥିବା ପରେ ମଧ୍ୟ ସେ ବିବାହଟି ଭାଙ୍ଗି ଯାଇଥାଏ। ଏମିତିକି ଦେଖାଯାଏ ଯେ ବେଦୀ ଉପରୁ ବର ଉଠି ଯାଉଛି ଏବଂ କନ୍ୟା ମଧ୍ୟ କୌଣସି କାରଣରୁ ବିବାହ ପାଇଁ ରାଜି ହେଉନାହିଁ। ଏମିତି ଅନେକ କାରଣ। ଏହି କାରଣ କାହିଁକି ଘଟିଥାଏ? କାହିଁକି ଏ ବିବାହଟି ନିର୍ବିଘ୍ନ ଭାବରେ ପରିସମାପ୍ତି ହୋଇନଥାଏ? ଯଦି ଏତେ ପରିଶ୍ରମ କରି ଜଣେ ପିତା ତାର ପୁତ୍ର ହେଉ ବା କନ୍ୟା ହେଉ ତାର ବିବାହ ଠିକ୍ କରିଛି, ଯଦି ସେ ବିବାହଟି ଅଧାରୁ ଭାଙ୍ଗିଯାଏ, ତେବେ ନିଶ୍ଚିତ ଭାବରେ ସେଇ ପିତା ଜଣକ ଅତ୍ୟନ୍ତ ଦୁଃଖୀ ହୋଇଯାଆନ୍ତି। ଏବଂ ମଙ୍ଗୁଳି କନ୍ୟା ମଧ୍ୟ ଏମିତି ଦେଖାଯାଇଛି ଯେ ମଙ୍ଗୁଳି ହେବା ପରେ ମଧ୍ୟ କନ୍ୟାର ବିବାହ ସମ୍ପନ୍ନ ହୋଇପାରି ନାହିଁ, ଯାହାଦ୍ୱାରା କି ଅତ୍ୟନ୍ତ ଦୁଃଖରେ ସେ ଆତ୍ମହତ୍ୟା କରିବସେ। ତେଣୁ ଏହିଭଳି କିଛି ଅଶୁଭ ଘଟଣାରୁ ମୁକ୍ତି ପାଇବା ପାଇଁ, ଅର୍ଥାତ୍ ବିବାହ ନିର୍ବିଘ୍ନ ଭାବରେ ପରିସମାପ୍ତି ଘଟିବା ପାଇଁ ଗୋଟିଏ ଛୋଟିଆ ପ୍ରତିକାରଟିଏ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଏବଂ ଯଦି ସେ ପ୍ରତିକାରଟିକୁ ଆପଣ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ବିବାହରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ପ୍ରତିକାରଟି ହେଉଛି, କୌଣସି ଏକ ରବିବାରରେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ମଧ୍ୟରେ ଗୋଟିଏ ନଡ଼ିଆଟି ଆଣିବେ, ଯେଉଁ ନଡ଼ିଆରେ ପାଣି ଥିବ। ସେଇ ପାଣି ଥିବା ନଡ଼ିଆଟିକୁ ଆଣି ନଡ଼ିଆଟିକୁ ଛଡ଼େଇ ଦିଅନ୍ତୁ। ଛଡ଼େଇ ସାରିବା ପରେ ଆମେ ଯେଉଁ କୁହନ୍ତି ଯେ ନଡ଼ିଆରେ ଆଖି ଯେଉଁଠି ଥାଏ, ଅର୍ଥାତ୍ ନଡ଼ିଆର ଉପର ଅଂଶ ଯେଉଁଠି କୁହନ୍ତିନି ଆମେ ଯେ ତିନୋଟି ଆଖି ଅଛି, ତ ସେଇ ଉପର ଅଂଶଟିକୁ ଆପଣ କଣା କରିଦିଅନ୍ତୁ। କଣା କରିସାରିବା ପରେ ସେ କଣା ବାଟ ଦେଇ ଆପଣ ନଡ଼ିଆରୁ ସବୁତକ ଜଳକୁ ବାହାର କରିନିଅନ୍ତୁ। ତତ୍ପଶ୍ଚାତ ସେଇ କଣା ବାଟେ ଆପଣ ଚିନି ପୂରଣ କରନ୍ତୁ ସେ ନଡ଼ିଆ ଭିତରେ। ଯେ ପର୍ଯ୍ୟନ୍ତ ନଡ଼ିଆଟି ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଚିନି ଭର୍ତ୍ତି କରନ୍ତୁ। କରିସାରିବା ପରେ ସେଇ ଚିନି ପୂର୍ଣ୍ଣ ହୋଇଥିବା ନଡ଼ିଆଟିକୁ ଆପଣ ଆପଣଙ୍କ ନିକଟବର୍ତ୍ତୀ ସ୍ଥାନରେ ଥିବା ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳକୁ ନେଇଯାଆନ୍ତୁ। ଅଶ୍ୱତ୍ଥ ବୃକ୍ଷ, ଯାହାକୁ ଆମେ ଆଞ୍ଚଳିକ ଭାଷାରେ ଓସ୍ତ ଗଛ ବୋଲି କହିଥାନ୍ତି, ସେଇ ଅଶ୍ୱତ୍ଥ ଗଛ ମୂଳରେ ନେଇ ସେ ନଡ଼ିଆଟିକୁ ପୋତି ଦିଅନ୍ତୁ। ଏମିତି ଭାବରେ ସେ ନଡ଼ିଆଟିକୁ ପୋତନ୍ତୁ ଯେପରି ସେ ଯେଉଁ ନଡ଼ିଆର ଉପର ଅଂଶ, ଯେଉଁଠି ଆପଣ କଣା କରିକି ଚିନି ପୂରାଇଥିଲେ, ସେଇ ଉପର ଅଂଶଟି ଯେପରି ମାଟି ଉପରକୁ ଦେଖାଯାଉଥିବ। କାହିଁକି ନା ସେଇ କଣା ବାଟେ ପିମ୍ପୁଡ଼ିମାନେ ତାଙ୍କର ଖାଦ୍ୟ ରୂପରେ ସେ ଚିନିକୁ ଗ୍ରହଣ କରିବେ। ଅର୍ଥାତ୍ ଗୋଟେ ନଡ଼ିଆରେ ପୂର୍ଣ୍ଣ ହୋଇଥିବା ଚିନିକୁ ପିମ୍ପୁଡ଼ିମାନଙ୍କୁ ଖାଇବା ପାଇଁ ହେଲେ ତାଙ୍କୁ ଗୋଟାଏ ମାସ ସମୟ ଲାଗିଯାଏ। ତେଣୁ ଏଭଳି ଭାବରେ ସେ ନଡ଼ିଆଟିକୁ ପୋତନ୍ତୁ ଯେପରି ପିମ୍ପୁଡ଼ିମାନେ ଆସିକି ସେଇ ନଡ଼ିଆରୁ ତାଙ୍କର ଆହାର ଗ୍ରହଣ କରିପାରିବେ। ଏବଂ ନଡ଼ିଆଟିକୁ ପୋତି ଦେଇକି ଆପଣଙ୍କର ଯାହା ମନସ୍କାମନା ଅଛି, ଏବଂ ସେ ନଡ଼ିଆଟିକୁ ଓସ୍ତ ଗଛ ମୂଳକୁ ନେବା ପୂର୍ବରୁ ଗୋଟିଏ ବିଷୟରେ ଧ୍ୟାନ ଦେବେ ଯେ ସେ ନଡ଼ିଆଟିକୁ ସେଇ ଯେଉଁ କନ୍ୟାର ବା ପୁତ୍ରର ବିବାହ ପାଇଁ ଆପଣ ଏ ପ୍ରତିକାରଟି କରୁଛନ୍ତି, ତାର ମୁଣ୍ଡରେ ଛୁଇଁକି ନେବେ। ଘରର କୌଣସି ଏକ ପୁରୁଷ ବ୍ୟକ୍ତି ସେ ନଡ଼ିଆଟିକୁ ସେ କନ୍ୟାର ମୁଣ୍ଡରେ ଛୁଇଁ ଦେବେ ଏବଂ ଛୁଇଁ ସାରିବା ପରେ ସେ ନଡ଼ିଆଟିକୁ ନେଇକି ଆପଣ ସେ ଓସ୍ତ ଗଛ ମୂଳରେ ପୋତିଦେବେ। ପୋତିକି ଆସିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଏ ପ୍ରତିକାରର ଫଳ 100% ଆପଣ ପାଇବେ ଏବଂ ନିର୍ବିଘ୍ନ ଭାବରେ ଆପଣଙ୍କର ଯାହା ବିବାହ କାର୍ଯ୍ୟ ସମାପନ ଘଟିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।